ଗରମ ହେଉଥିଲା, ନାଲି ଗାମୁଛା ଉଡ଼ାଇଦେଲେ, ଅଚାନକ ଅଟକିଗଲା ଟ୍ରେନ୍। ହଁ ଆଜ୍ଞା, ଏମିତି ଏକ ଆଶ୍ଚର୍ଯ୍ୟ ଘଟଣା ସାମ୍ନାକୁ ଆସିଛି। ରେଳ ଧାରଣା ପାଖ ଦେଇ ଜଣେ 52 ବର୍ଷୀୟ ବ୍ୟକ୍ତି ଯାଉଥିଲେ। ପ୍ରବଳ ଗରମ ଓ ଗୁଳୁଗୁଳିରୁ ବର୍ତ୍ତିବା ପାଇଁ ସେ ନାଲି ଗାମୁଛା ଉଡ଼ାଇଥିଲେ, ଯେମିତି ପବନ ବାଜି ତାଙ୍କୁ ଟିକେ ଆରାମ ଲାଗିବ। ସେଥିପାଇଁ ସେ ଚାଲି ଚାଲି ନାଲି ଗାମୁଛା ଉଡ଼େଇ ଉଡ଼େଇ ଯାଉଥିଲେ। ହେଲେ ହଠାତ୍ ଅଟକିଗଲା ଟ୍ରେନ୍। ସେ ତ ଆଶ୍ଚର୍ଯ୍ୟ ହେଲେ, ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ବି ହଠାତ୍ ଟ୍ରେନ୍ରେ ଦୌଡ଼ିବା ଆରମ୍ଭ କରିଥିଲେ। ସ୍ଥିତି କିଛି ସମୟ ପାଇଁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଏଣେ ତେଣେ ଧାଁ ଧପଡ଼। ନାଲି ଗାମୁଛା ଧରିଥିବା ବ୍ୟକ୍ତିଙ୍କୁ ମାଡ଼ି ବସିଥିଲେ ଆରପିଏଫ୍ କର୍ମଚାରୀ, ଗିରଫ ମଧ୍ୟ କରିଥିଲେ। ହେଲେ ବ୍ୟକ୍ତି ଜଣକ କିଛି ବୁଝିପାରୁନଥିଲେ ହେଉଛି କ'ଣ। ପ୍ରକୃତ କଥା ହେଲା, ସକାଳୁ ଦିଲ୍ଲୀ-ଆଗ୍ରା-ଲକ୍ଷ୍ନୌ ଇଣ୍ଟରସିଟି ଏକ୍ସପ୍ରେସ ଘଣ୍ଟା ପ୍ରତି ପ୍ରାୟ 80 କିଲୋମିଟର ବେଗରେ ଇଟାୱା ଅଭିମୁଖେ ଯାଉଥିଲା। ସରାୟା ଭୂପତ ଏବଂ ଇଟାୱା ଜଙ୍କସନ ମଧ୍ୟରେ ଅଚାନକ ଡ୍ରାଇଭର ରାସ୍ତାକଡ଼ରେ ଜଣେ ବ୍ୟକ୍ତିଙ୍କୁ ନାଲି ଗାମୁଛା ଉଡ଼ାଉଥିବାର ଦେଖିବାକୁ ପାଇଥିଲେ। ରେଳ ବିଭାଗରେ ନାଲି ରଙ୍ଗକୁ ବିପଦର ସଂକେତ ବୋଲି ମନେ କରାଯାଉଥିବାରୁ କୌଣସି ପ୍ରକାରର ସମ୍ଭାବିତ ଦୁର୍ଘଟଣାରୁ ରକ୍ଷା ଲାଗି ଚାଳକ ତୁରନ୍ତ ଏମର୍ଜେନ୍ସି ବ୍ରେକ୍ ଦେଇଥିଲେ। ଏହାପରେ ଟ୍ରେନ୍ ପ୍ରାୟ 12 ମିନିଟ୍ ଧରି ଟ୍ରାକ୍ରେ ଛିଡ଼ା ହୋଇଥିଲା। ଅଚାନକ ବ୍ରେକ୍ ଲଗାଯାଇଥିବାରୁ ଜୋରଦାର ଝଟକା ଅନୁଭବ କରିଥିଲେ ଯାତ୍ରୀ। ଏହାସହ ଭୟଭୀତ ମଧ୍ୟ ହୋଇଥିଲେ। ବଗି ଭିତରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଶେଷରେ ଜଣାପଡ଼ିଲା କୌଣସି ବିପଦ ନୁହେଁ, ଗରମ ଯୋଗୁଁ ବ୍ୟକ୍ତି ଜଣକ ଗାମୁଛା ଉଡ଼ାଇଥିଲେ। ତାଙ୍କ ଘର ଲୋକଙ୍କ କହିବା କଥା, ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଦିନକ ପୂର୍ବରୁ ଘରୁ ନିଖୋଜ ମଧ୍ୟ ଥିଲେ। ପୋଲିସକୁ ସେମାନେ ତାଙ୍କର ନିଖୋଜ ହେବା ନେଇ ସୂଚନା ମଧ୍ୟ ଦେଇଥିଲେ। ତେବେ ପ୍ରଚଣ୍ଡ ଗରମ ପାଇଁ ସେ ଗାମୁଛାରେ ବିଞ୍ଚି ହେଉଥିବା କଥା କହିଛନ୍ତି ଗିରଫ ବ୍ୟକ୍ତିଙ୍କ ପୁଅ। ତେବେ ଏହି ଘଟଣା ଉତ୍ତରପ୍ରଦେଶ ଇଟାୱାର। Bureau report, Argus digital.